ଆଗାମୀ 24 ଘଣ୍ଟା କଲବଲ କରିବ ତାତି। ଏହିସବୁ ଜିଲ୍ଲାରେ ହନ୍ତସନ୍ତ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ପଶ୍ଚିମଟୁ ଉପକୂଳ ଗୁଳୁଗୁଳିରେ ସନ୍ତୁଳିତ ଜନଜୀବନ। ଦିନରେ ସୂର୍ଯ୍ୟଙ୍କ ତେଜ ସହିତ ଖରାର ତାତି ସହ ଗରମ ଗୁଳୁଗୁଳି ଆଉ ରାତିରେ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଗଛପତ୍ର ବି ହଲଚଲ ହେଉନି। ତେବେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତି ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ପଶ୍ଚିମଟୁ ଉପକୂଳ, ତା ସହିତ ଜନଜୀବନ। ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ଆଜି ସକାଳୁ ସକାଳୁ ଏହାର ପ୍ରଭାବ ରାଜ୍ୟରେ ଅନୁଭୂତ ହେଲାଣି। ଆଜି ସକାଳ 8:30 ସୁଦ୍ଧା 39 ଡିଗ୍ରୀ ତାପମାତ୍ରା ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର। ସେହିପରି ଟିଟିଲାଗଡ଼ 38 ଡିଗ୍ରୀ, ବଲାଙ୍ଗୀରରେ 37.4, ସୋନପୁରରେ 36.6, ଝାରସୁଗୁଡ଼ା 36.6, ହୀରାକୁଦ 36.4, ସମ୍ବଲପୁର 36.2, ରାଉରକେଲା 35.4, ବରଗଡ଼ 35.4, ବୌଦ୍ଧ 36, ସୁନ୍ଦରଗଡ଼ 34, ତାଳଚେର 34.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ଦିଲ୍ଲୀରେ ତାତି ଭାଙ୍ଗିଲା 79 ବର୍ଷର ରେକର୍ଡ। ତାପମାତ୍ରା 52 ଡିଗ୍ରୀ ପାର। ଆଉ 24 ଘଣ୍ଟା ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡିରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ରେ ଗ୍ରୀଷ୍ମ ପ୍ରବାହ ରହିବ। ଏହା ସହ ରାତିରେ ମଧ୍ୟ ଅନୁଭୂତ ହେବ ଅସହ୍ୟ ଗରମ। ଅନ୍ୟପଟେ ରାଜ୍ୟରେ 31 ତାରିଖରୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1 ଓ 2 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 45 କିଲୋମିଟର ପବନ ବହିବ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।